ନମସ୍କାର, ଶୁଣୁଛନ୍ତି ରେଡ଼ିଓ ଚକୋଲେଟ୍ 104 FM, ଧୁମିଟା ଶୁଣୁଛନ୍ତି କହିଲେ ନା? ହଁ, ଇଏ ଫେସବୁକ୍, ଓକେ, ଫେସବୁକ୍ ଶୁଣୁଛନ୍ତି, ସବୁ ଚଳେ, ଆଜିକାଲି ତ ସବୁ ଚଳୁଛି ନା। ସୋ ଆର୍ ଚ୍ୟାନେଲ୍ ଆପଣଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଆଜି ଆମ ସହିତ ଆପଣ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଆମ ସମସ୍ତଙ୍କ ପ୍ରିୟ DCP Bhubaneswar IPS ପ୍ରତୀକ ଗୀତା ସିଂ ଅଛନ୍ତି। ତ ପ୍ରତୀକ ସାର୍ଙ୍କୁ welcome କରିବି ଏବଂ ସାର୍, ଆପଣଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ ଅନିଲ, ଆଉ ଆପଣଙ୍କୁ ବି, ଆପଣଙ୍କ ଚ୍ୟାନେଲକୁ ଆଉ ଆପଣଙ୍କ ଚ୍ୟାନେଲ ଥ୍ରୁ ସମସ୍ତ ଭୁବନେଶ୍ୱରବାସୀଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ନବବର୍ଷ ଅଛି, ନୂଆ ଅଛି, ତ ଆପଣଙ୍କର ଏଥର କ'ଣ ନୂଆ ରେଜଲ୍ୟୁସନ୍ ଅଛି?
ରେଜଲ୍ୟୁସନ୍ ସବୁବେଳେ ଚେଞ୍ଜ ହେଇଥାଏ और जो जो ଟାର୍ଗେଟ୍ ଅଛି ନେକ୍ସଟ ଇୟର, ତା ଭିତରେ ପର୍ସନାଲ और ପ୍ରଫେସନାଲ ସବୁ କାମ ରହୁଛି। ସେଇଟାକୁ ନେଇକି ରେଜଲ୍ୟୁସନ୍ ଏବେ ମୁଁ ପ୍ଲାନ୍ କରିନି। କାଲି ମୁଁ ପ୍ଲାନ୍ କରୁଛି କି କିଛି ବସିକି ଟାଇମ୍ ନେଇକି ବନାଇବି resolution.
Sir, how was 2023? କେମିତି ଗଲା 23? ଟିକେ ହଚପଚ ଥିଲା, but what was most challenging?
2023 କହିଲେ ହେବ କି କୋଭିଡ଼ ପରେ ଆସ୍ତେ ଆସ୍ତେ ଯେମିତି ପୁରା ଆକ୍ଟିଭିଟି ସବୁ ଓପନ୍ ହେଇ ହେଇ ଯାଉଥିଲା, 2023 ଗୋଟେ ଫୁଲ୍ ଫ୍ଲେଜ୍ଡ ଆକ୍ଟିଭିଟି ବାଲା ବର୍ଷ ଥିଲା। ସବୁ ପ୍ରକାରର ଆକ୍ଟିଭିଟି ଆମେ ଦେଖିଲୁ, ଯେମିତି ନର୍ମାଲ ଗୋଟେ ସିଟିରେ କୋଭିଡ଼ ଆଗରୁ ହେଉଥିଲା, starting from all the kind of functions, celebrations, ସେଟା ୱାର୍ଲଡ଼ କପ୍ ହକି ହଉ ୟା ଅନ୍ୟ ବଡ଼ ବଡ଼ ଆମର ଡଟ୍ ଫେଷ୍ଟ ୟା ତୋଷାଲି ମେଲା ୟା ଅନ୍ୟ ଇଭେଣ୍ଟସ୍, ସବୁ ପ୍ରକାରର ଆକ୍ଟିଭିଟିଜ୍ ଦେଖିବାକୁ ମିଳିଲା। ଆଉ ତା ସାଙ୍ଗରେ ଯେଉଁ ପ୍ରକାର ଆମର ପୁଲିସ ପାଇଁ ବେସିକାଲି କହିଲେ ହେବ କି କ୍ରାଇମ୍ ଯେଉଁ ଗୋଟେ ଚ୍ୟାଲେଞ୍ଜ ରହୁଛି, ତ ସାଇବର କ୍ରାଇମ୍ ଅର୍ ଷ୍ଟ୍ରିଟ୍ କ୍ରାଇମ୍ ଯେଉଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି, ତ ସେସବୁ ଉପରେ ବହୁତ କାମ ହେଇଛି। ଆଉ ସାଟିସ୍ଫ୍ୟାକ୍ସନ୍ ବି ଅଛି କି ଆମେ ପ୍ରାୟ ସବୁ କାମ ୱିଥ୍ ସାଟିସ୍ଫ୍ୟାକ୍ସନ୍ ଆଉ ଆମର ଯେଉଁ ଟିମ୍ ୱାର୍କ ସେ ଆମେ ତାକୁ ପୂରଣ କରିପାରିଛୁ।
ସାର୍, ଆପଣ ନୂଆ ଜଏନ୍ କଲା ପରେ ପବ୍ଲିକ୍ ସହିତ ଗୋଟେ ନୂଆ ଏଷ୍ଟାବ୍ଲିଶମେଣ୍ଟ, କମିଶନରେଟ୍ ପୁଲିସ ସବୁବେଳେ ଚେଷ୍ଟା କରିଛି ପବ୍ଲିକ୍ ସହିତ ଗୋଟେ ସମ୍ପର୍କ ସ୍ଥାପନ କରିବା ପାଇଁ। ସୋ ଆପଣ ବି ବହୁତ ଜାଗାରେ ଇଭେଣ୍ଟସ୍ କରିଛନ୍ତି, ସିନିୟର ସିଟିଜେନ୍ମାନଙ୍କ ପାଇଁ ହଉ, ବସ୍ତିରେ ହଉ, ତାଙ୍କ ସହିତ ଗୋଟେ କନେକ୍ଟ ବଢ଼ିବା ପାଇଁ। ତ କେତେ ଫଳପ୍ରଦ ହେଇଛି କ୍ରିମିନାଲ୍ ଆକ୍ଟିଭିଟିଜ୍କୁ ରୋକିବାରେ ଏସବୁ ମୁଭମେଣ୍ଟସ୍ ଆପଣଙ୍କର?
ଦେଖନ୍ତୁ, ୟା ପଛରେ ଆମର ଉଦ୍ଦେଶ୍ୟ ରହୁଛି କି ଆମେ କେମିତି ପବ୍ଲିକ୍ ପାଖକୁ ଯାଇପାରିବୁ। ପବ୍ଲିକର ବିଭିନ୍ନ ରୂପ ଅଛି। ସିନିୟର ସିଟିଜେନ୍ସ ଅଛନ୍ତି, ଷ୍ଟୁଡେଣ୍ଟସ୍ ଅଛନ୍ତି, ବସ୍ତିରେ ରହୁଥିବା ବସ୍ତି ବାସିନ୍ଦା ଅଛନ୍ତି, ୟା ନର୍ମାଲ ପବ୍ଲିକ୍ ଯେଉଁମାନେ ବି ରହୁଛନ୍ତି, ଅଫିସରେ ଯେଉଁ କାମ କରୁଛନ୍ତି, ମହିଳାମାନେ ଅଛନ୍ତି। ତ ସବୁ ପ୍ରକାରର ଯେତେ ବି ଆମର ସିଟିଜେନ୍ସ ଅଛନ୍ତି, ସମସ୍ତଙ୍କ ପାଇଁ କୌଣସି ନା କୌଣସି ପ୍ରୋଗ୍ରାମ ଆମେ ତିଆରି କରିଥିଲୁ। ଯେମିତି ବସ୍ତି ବାସିନ୍ଦା ପାଇଁ ବସ୍ତିକୁ ଚାଲ ଗୋଟେ ପ୍ରୋଗ୍ରାମ ଅଛି। ଭଲ ତାର ରେଜଲ୍ଟ ଦେଖିବାକୁ ମିଳୁଛି। କେତେଟା ବସ୍ତି ଥିଲା ଯେଉଁଠିକି ଆମକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ବହୁତ କ୍ରାଇମ୍ ପ୍ରୋନ୍ ଥିଲା ୟା ପୁଲିସକୁ କାମ କରିବାକୁ କଷ୍ଟ ହେଉଥିଲା। ସେ ସବୁ ବସ୍ତିରେ ଆମେ ଆଜି ଫ୍ରିଲି ଯାଇପାରୁଛୁ। ଯେତେବେଳେ ବି ପୁଲିସ ଯାଉଛି, ଲୋକମାନେ ଗୋଟେ ପଜିଟିଭ୍ ରେସ୍ପନ୍ସ ଦେଉଛନ୍ତି। ଏଛଡ଼ା କେତେଟା ଇଣ୍ଡଷ୍ଟ୍ରି ଅଛି ଯେଉଁଠିକି ସିର୍ଫ ମହିଳାମାନେ କାମ କରୁଛନ୍ତି, ଅଡ୍ ଆୱାର୍ସରେ ଯାଉଛନ୍ତି, ରହୁଛନ୍ତି। ସେମାନଙ୍କୁ ଟାର୍ଗେଟ୍ କରିକି ଗୋଟେ କମିଶନରେଟ୍ ପୁଲିସ ତରଫରୁ ଗୋଟେ ପ୍ରୋଗ୍ରାମ କରାହେଇଥିଲା, ତାକୁ ରିଚ୍ ହର୍ ପ୍ରୋଗ୍ରାମ କହୁଛନ୍ତି। ଆଉ ସେମାନଙ୍କୁ କନଫିଡେନ୍ସ ଦିଲାଇ ପାରିବାର, ଆଉ ସେମାନଙ୍କ ସାଙ୍ଗରେ କଥା କରିକି ସେମାନଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି ସେ ବୁଝିବା ପାଇଁ ଆମେ ସକ୍ଷମ ହେଇଛୁ ଆଉ କେତେଟା ପ୍ରୋବ୍ଲେମ୍ସକୁ ରିଜଲ୍ଭ ମଧ୍ୟ କରାହେଇଛି। ଗୋଟେ ଭଲ ସକ୍ସେସ୍ ଆମକୁ ମିଳିଛି ଆମର ସାଇବର ସେଫ୍ ପ୍ରୋଗ୍ରାମ ଯେଉଁ ସ୍କୁଲ୍ସରେ କରାଯାଏ। ସବୁ ସ୍କୁଲ୍ସ ଆମେ କଭର କରିବାକୁ ଚେଷ୍ଟା କରୁଛୁ ଆଉ ବହୁତ ସ୍କୁଲ୍ସରେ ଆମକୁ ଭଲ ରେସ୍ପନ୍ସ ମିଳୁଛି। କେତେଟା ଜାଗା ଅଛି ଏମିତି ଯେଉଁଠିକି ଆମେ ସାଇବର କ୍ରାଇମ୍ ଷ୍ଟୁଡେଣ୍ଟସ୍ମାନଙ୍କ ସାଙ୍ଗରେ ହେଉଥିବ, ସେଇଟା ମଧ୍ୟ ଆମେ ୱିଦିନ୍ ଗୁଡ୍ ଟାଇମ୍ ଆମେ ତାକୁ ଡିଲ୍ କରିପାରିଛୁ।
ସାର୍, ଏଇ ବର୍ଷ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ କୁହନ୍ତୁ, ହକି ଟୁର୍ଣ୍ଣାମେଣ୍ଟ କୁହନ୍ତୁ, ବାଲିଯାତ୍ରା କୁହନ୍ତୁ, ଯେମିତି କହିଲେ ବହୁତ ସାରା ଇଭେଣ୍ଟ ବି ଅର୍ଗାନାଇଜ୍ ହେଇଛି। କୋଭିଡ଼ ପରେ ସବୁ ଅଟକିକି ଥିଲା, ଆଗକୁ ପୁଣି ଇଲେକ୍ସନ୍ସ ବି ଅଛି। ସୋ କେମିତି ପ୍ରିପାରେସନ୍ ଆପଣ କରୁଛନ୍ତି? ଆଣ୍ଡ ଯେମିତିକି ବର୍ତ୍ତମାନ ଭୁବନେଶ୍ୱରକୁ ସ୍ପୋର୍ଟସ୍ କ୍ୟାପିଟାଲ କୁହାଯାଉଛି, ଯେଉଁ ଆଗକୁ ଅନେକ ସ୍ପୋର୍ଟିଂ ଇଭେଣ୍ଟସ୍ ହେବ, ତ କ'ଣ ରହିଛି କମିଶନରେଟ୍ ପୁଲିସର ପ୍ଲାନିଂ?
ଦେଖନ୍ତୁ, ଆଗାମୀ ବର୍ଷରେ ବହୁତ ଚ୍ୟାଲେଞ୍ଜେସ୍ ଅଛି। ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯାହାକୁ ଆମେ ଦେଖୁଛୁ କି ଇଲେକ୍ସନ୍, ଯେଉଁ କି ଜେନେରାଲ ଇଲେକ୍ସନ୍ ଆଉ ଆସେମ୍ବଲି ଇଲେକ୍ସନ୍ ଗୋଟେ ସମୟରେ ହୁଏ ଓଡ଼ିଶାରେ, କେମିତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରାଇବାର ଅଛି। ୟୁଥ୍ ବହୁତ ଏମିତି ଅଛନ୍ତି ଯେଉଁ କି ଲାଷ୍ଟ ଇଲେକ୍ସନରେ ନଥିଲେ, ଏଇ ବର୍ଷ ସେମାନେ ଫର୍ଷ୍ଟ ଟାଇମ୍ ତାଙ୍କର ଭୋଟ୍ ପକାଇବେ ଆଉ ସେମାନଙ୍କର ଏକ୍ସପିରିଏନ୍ସ କେମିତି ଭଲ ରହିବା କଥା, ଲୋକ ଆରାମସେ କେମିତି ପହଞ୍ଚି ପାରିବେ ଭୋଟିଂ ବୁଥ୍ ପର୍ଯ୍ୟନ୍ତ और ଫ୍ରି ଆଣ୍ଡ ଫେୟାର ଭାବରେ ସେମାନେ ଭୋଟ୍ ପକାଇ ପାରିବେ, ତା ପାଇଁ ସବୁ ପ୍ରସ୍ତୁତି ଆମ ତରଫରୁ କରାଯାଉଛି। କ୍ରାଇମ୍କୁ ଆମେ କେମିତି ପ୍ରିଭେଣ୍ଟ କରିପାରିବୁ, ସେ ଦିଗରେ ଆମେ କାମ କରୁଛୁ। କ୍ରାଇମ୍ ପ୍ରିଭେନ୍ସନ୍ ଉପରେ ବେଶ ଗୁରୁତ୍ୱ ଦିଆଯାଉଛି। ଆଉ ସର୍ଭେଲେନ୍ସ ମେଥଡ଼ ଯେଉଁ ଆମର ଅଛନ୍ତି, ଚାହେ ସେଇଟା ଇଲେକ୍ଟ୍ରୋନିକ୍ ସର୍ଭେଲେନ୍ସ ହଉ ୟା ହ୍ୟୁମାନ୍ ସର୍ଭେଲେନ୍ସ ହଉ, ସେସବୁ ଉପରେ କାମ କରାଯାଉଛି। ଯେହେତୁ ଭୁବନେଶ୍ୱରରେ ବହୁତ ଲୋକ ବାହାରୁ ଆସିକି ଏଠି କାମ କରନ୍ତି, ତ ସେମାନଙ୍କୁ ଆମେ କେମିତି ରିଚ୍ ଆଉଟ୍ କରିପାରିବା, ଯେତେ ଲୋକ ଜେନୁଇନ୍ ଲୋକ ଅଛନ୍ତି ସେମାନଙ୍କୁ ଆମେ କେମିତି ହେଲ୍ପ କରିପାରିବା, ସିନିୟର ସିଟିଜେନ୍ସକୁ ଆମକୁ ଭଲ ସୁବିଧା ଯୋଗାଇବାର ଅଛି। ଯେହେତୁ ଭୁବନେଶ୍ୱରରେ ସିନିୟର ସିଟିଜେନ୍ସର ସଂଖ୍ୟା ବହୁତ ଅଛି ଆଉ ସେମାନଙ୍କର time to time special needs and care requirement ରହୁଛି, ସେମାନଙ୍କୁ ଆମେ ରିଚ୍ ଆଉଟ୍ କରିପାରିବୁ। ଆମେ ଆମର ଯେତେ ବି ପ୍ରୋଗ୍ରାମ୍ସ ଅଛନ୍ତି ତାକୁ କେମିତି ଆମେ ସକ୍ସେସଫୁଲି ଚଲାଇ ପାରିବୁ, ସେ ସବୁ ଦିଗରେ ଆମ ତରଫରୁ କାମ କରାଯାଉଛି। ଆଉ ଏଇଟା ଗୋଟେ ୱାନ୍ ଟାଇମ୍ ୱାର୍କ ନାହିଁ, ଏଇଟା ଡେଲି ଆମ ତରଫରୁ ଆଲୋଚନା କରାଯାଉଛି। Daily officers, senior officers and other field officers ବସିକି ତା ଉପରେ ଆଲୋଚନା କରୁଛନ୍ତି, କେମିତି ଆମେ ଆମର ଟାର୍ଗେଟକୁ ରିଚ୍ କରିପାରିବା, ସେସବୁ ଡାଇରେକ୍ସନରେ କାମ କରାଯାଏ।
ସୋ ସାର୍, ନୂଆ ବର୍ଷ ଅଛି, କିଛି ନୂଆ କଥା ଆପଣ ଯେମିତି ନୂଆ ରେଜଲ୍ୟୁସନ୍ ଆପଣଙ୍କର ଭାବିବା ଏପର୍ଯ୍ୟନ୍ତ ଭାବି ନାହାନ୍ତି, ତ ଯେଉଁମାନେ ପବ୍ଲିକ୍ ଆପଣଙ୍କୁ ଶୁଣୁଛନ୍ତି, ଯେଉଁମାନଙ୍କୁ ଆପଣ ରିଚ୍ ଆଉଟ୍ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କ ପାଖରେ ଆପଣଙ୍କ ମେସେଜ୍ ପହଞ୍ଚିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ ମେସେଜ୍ ଦେବେ ଏଥରକ ନୂଆ ବର୍ଷରେ?
ଦେଖନ୍ତୁ, ଯେହେତୁ ଆମେ ପୁଲିସ ଦୃଷ୍ଟିରୁ ହିଁ ଆମର ବେସିକ୍ ଫୋକସ୍ ରହୁଛି, ତ ସମସ୍ତଙ୍କୁ କହିବାକୁ ଚାହିଁବି ଆପଣମାନଙ୍କ ନିଜର ସୁରକ୍ଷା ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଯେଉଁ ଯେତେ ବି ଘର ୟା ଅନ୍ୟ ଜାଗା ଅଛି, ସବୁ ଜାଗାରେ ସିକ୍ୟୁରିଟି ର ଯେଉଁ ଯେଉଁ ଉପକରଣ ଅଛି ସେସବୁ ଲଗାଇବା କଥା। CCTV camera, ଭଲ CCTV camera ଉପରେ ଧ୍ୟାନ ଦେବା କଥା। ଏଇଟା ଗୋଟେ ଛୋଟ ଇନଭେଷ୍ଟମେଣ୍ଟ ରହୁଛି ଆଉ ଲଙ୍ଗ୍ ଟର୍ମ ତାର ସାହାଯ୍ୟ ମିଳୁଛି ଆମକୁ, ଆଉ ପୁଲିସକୁ ସ୍ପେଶାଲ ହେଲ୍ପ ମିଳୁଛି। ଯଦି ଏରିଆରେ ବେଶୀ CCTV camera ରହିବ ତ ଆମକୁ ବହୁତ ହେଲ୍ପ ମିଳିବ। ଟ୍ରାଫିକ୍ ନିୟମକୁ ପାଳନ କରିବା କଥା। ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଆମେ ବି ଫୋକସ୍ କରୁଛୁ। ସେ ଏମିତି ଗୋଟେ ପ୍ରୋବ୍ଲେମ୍ ଅଛି ଯେଉଁକି ଲାଇଫ୍ ଥ୍ରେଟନିଂ ଅଛି। ଯିଏ ଯେଉଁ କୌଣସି ବ୍ୟକ୍ତି ଡ୍ରାଇଭିଂ କରୁଛି, ସେ ନିଜକୁ और ରାସ୍ତାରେ ଚାଲୁଥିବା ଯାଉଥିବା ଅନ୍ୟ ଲୋକଙ୍କୁ ବି ମଧ୍ୟ ତାଙ୍କର ସୁରକ୍ଷାକୁ ବି ପ୍ରୋବ୍ଲେମ୍ ହେଇଯାଉଛି। ତ ସେ ସବୁ ଦିଗରେ ଆମେ ସମସ୍ତଙ୍କୁ କହିବୁ ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ମୂଲ୍ୟବାନ ସମୟ ପାଇଁ। ଆପଣ ଏତେ କଥା ଜଣେଇଲେ, ସମସ୍ତଙ୍କୁ ଆୱେର୍ କରେଇଲେ। ଆଣ୍ଡ ଯେମିତି ସାର୍ କହିଲେ, ଆପଣ ବି ଯଦି ପାରୁଛନ୍ତି CCTV ନିଶ୍ଚୟ ଲଗାନ୍ତୁ, ଆପଣଙ୍କ ସିକ୍ୟୁରିଟି ପାଇଁ ଭଲ। ଯଦି ଆଖପାଖରେ ବି ଅଛି ତାଙ୍କ ବି ସିକ୍ୟୁରିଟି ଭଲ, ଏବଂ କମିଶନରେଟ୍ ପୁଲିସରୁ ସେଥିରୁ ସାହାଯ୍ୟ ମିଳୁଛି ଏବଂ କ୍ରିମିନାଲ୍ସ ମାନେ ଧରା ହେଉଛନ୍ତି। ଏବଂ ଯେମିତି କହିଲେ, ଟ୍ରାଫିକ୍ ନିୟମ ମାନିବାକୁ ପଡ଼ିବ। ଜାନୁଆରୀ 1ରୁ 7 ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ଆପଣମାନେ ଟ୍ରାଫିକ୍ ନିୟମକୁ ନିଶ୍ଚୟ ଫଲୋ କରନ୍ତୁ। Sir, once again Radio Chocolate team ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ନବବର୍ଷର ଏବଂ ଆପଣଙ୍କ ଟିମ୍କୁ।
Thank you, thank you so much. ଆଉ ଆପଣମାନଙ୍କ ସାଙ୍ଗରେ ଯେଉଁ ଆମର କୋଅପରେସନ୍ ଅଛି, ସେଇଟା ଆମକୁ ବହୁତ ସାହାଯ୍ୟ କରୁଛି। ପୁଣି ମୁଁ ଯେତେ ବି ଆମର ରେଡ଼ିଓ ଟିମ୍ର ମେମ୍ବର୍ସ ଅଛନ୍ତି ସେମାନଙ୍କୁ ମଧ୍ୟ ପୁଣି ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି। ଆଉ ସମସ୍ତଙ୍କୁ କହିବି ରେଡ଼ିଓ ଶୁଣିବା କଥା, because ରେଡ଼ିଓରେ ବହୁତ ଜରୁରୀ ଇନଫର୍ମେସନ୍ ବି ଦିଆଯାଉଛି। Thank you.
So ଯେମିତି ସାର୍ କହିଲେ, ଯଦି କମିଶନରେଟ୍ ପୁଲିସର କିଛି ବି ଇନଫର୍ମେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ କେଉଁ ବି FM radio ହଉ, ରେଡ଼ିଓ ଷ୍ଟେସନ୍ ଚଲାନ୍ତୁ, ସେଠି ନିଶ୍ଚିତ ଭାବରେ ଆପଣଙ୍କୁ କମିଶନରେଟ୍ ପୁଲିସର ଯାହା ବି ଇନଫର୍ମେସନ୍, ଟ୍ରାଫିକ୍ ଇନଫର୍ମେସନ୍ ହଉ, କିଛି ବି ଇନଫର୍ମେସନ୍ ଆପଣଙ୍କୁ ନିଶ୍ଚୟ ମିଳିଯିବ। ଟ୍ୟୁନ୍ ଇନ୍ କରନ୍ତୁ ରେଡ଼ିଓକୁ, ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ।